ବିଶ୍ୱକପ୍ ବେଳେ ଶ୍ରୀଲଙ୍କାକୁ ନେଇ ବଡ଼ ଖବର। ଆକ୍ସନ ମୋଡ୍ରେ ଆଇସିସି। ସଦସ୍ୟତା ହରାଇଲା ଶ୍ରୀଲଙ୍କା କ୍ରିକେଟ୍। ଆଇସିସି ଶ୍ରୀଲଙ୍କା କ୍ରିକେଟକୁ ତତ୍କାଳ ଭାବରେ ସସ୍ପେଣ୍ଡ କରିଛି। କ୍ରିକେଟର ଗଭର୍ଣ୍ଣିଂ ବଡି ଏହି ନିଷ୍ପତ୍ତି ଏସ୍ଏଲ୍ସି ପ୍ରଶାସନରେ ବ୍ୟାପକ ସରକାରୀ ହସ୍ତକ୍ଷେପ ପାଇଁ ନେଇଛି। ବିଶ୍ୱକପ୍ 2023ରେ ଟିମ୍ ନୈରାଶ୍ୟଜନକ ପ୍ରଦର୍ଶନ ପରେ ସେଠିକାର କ୍ରୀଡ଼ାମନ୍ତ୍ରୀ ଶ୍ରୀଲଙ୍କା କ୍ରିକେଟକୁ ଭଙ୍ଗ କରିଦେଇଥିଲେ। ଭାରତରେ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାକୁ ନଅଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ମିଳିଥିଲା ବିଜୟ। ଶ୍ରୀଲଙ୍କା ସଂସଦ ଦେଶରେ ଖେଳର ସଞ୍ଚାଳନ ସଂସ୍ଥା ଶ୍ରୀଲଙ୍କା କ୍ରିକେଟର ପଦାଧିକାରୀଙ୍କୁ ହଟାଇବା ପାଇଁ ସର୍ବସମ୍ମତିରେ ଏକ ସଂଯୁକ୍ତ ପ୍ରସ୍ତାବ ପାରିତ କରିଥିଲା, ଯାହାର ସାଂସଦମାନେ ଭ୍ରଷ୍ଟ ହେବା ନେଇ କରିଥିଲେ ଦାବି। ଆମେ ଜଣାଇ ରଖିବୁ କି 1992 ମସିହା ପରଠାରୁ ବିଶ୍ୱକପ୍ରେ ଶ୍ରୀଲଙ୍କା ସବୁଠୁ ଖରାପ ପ୍ରଦର୍ଶନ କରିଛି। ଚଳିତ ବିଶ୍ୱକପ୍ରେ ନଅଟି ମ୍ୟାଚ୍ ମଧ୍ୟରୁ କେବଳ ଦୁଇଟି ଜିତିପାରିଛି ଦଳ। ପୂର୍ବତନ ଚାମ୍ପିୟନ ଦଳର ଅନେକ ଖେଳାଳି ଆହତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟ ମଝିରେ କ୍ୟାପ୍ଟେନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ନିକଟରେ ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ ରୋଶନ ରଣସିଂହେ କ୍ରିକେଟ ବୋର୍ଡକୁ ସ୍ଥଗିତ ରଖି ଅର୍ଜୁନ ରଣତୁଙ୍ଗାଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀ କମିଟି ମଧ୍ୟ ଗଠନ କରିଛନ୍ତି, ଯିଏ 1996 ମସିହାରେ ଶ୍ରୀଲଙ୍କାକୁ ବିଶ୍ୱ ଚାମ୍ପିୟନ କରିଥିଲା। ଏହା ବ୍ୟତୀତ ମଧ୍ୟବର୍ତ୍ତୀ କମିଟିରେ ଆହୁରି ପାଞ୍ଚ ଜଣ ଅଛନ୍ତି, ଯେଉଁମାନେ ରହିଛନ୍ତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତି। ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ଏହି ମଧ୍ୟବର୍ତ୍ତୀକାଳୀନ କମିଟି ଗଠନ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କାର୍ଯ୍ୟର ତଦାରଖ କରିବ। ଏମିତିରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ହଠାତ୍ ନିଲମ୍ବିତ ହେବାର ମୁଖ୍ୟ କାରଣ ଭାରତରେ ଚାଲିଥିବା ବିଶ୍ୱକପ୍ରେ ଦଳର ଖରାପ ପ୍ରଦର୍ଶନ ବୋଲି କୁହାଯାଇପାରେ। ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଦଳ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଜିତିଛି ମାତ୍ର ଦୁଇଟି ମ୍ୟାଚ୍, ଅର୍ଥାତ୍ ହାରିଛି ପାଞ୍ଚଟି। କେବଳ ଏତିକି ନୁହେଁ, ନେଟ୍ ରନ୍ରେ ଠାର ମଧ୍ୟ ଅଛି ମାଇନସ୍ରେ। ଆଉ ଏଥିସହିତ 10ଟି ଦଳ ମଧ୍ୟରେ ସପ୍ତମ ସ୍ଥାନରେ ରହିଛି ଶ୍ରୀଲଙ୍କା। ତେବେ ମାମଲାରେ ଆଇସିସି ବୟାନ ଜାରି କରି କହିଛି କି ଶ୍ରୀଲଙ୍କା କ୍ରିକେଟ ଖାସ୍ ଭାବରେ ସଦସ୍ୟ ରୂପରେ ନିଜ ଦାୟିତ୍ୱର ଗମ୍ଭୀର ଉଲ୍ଲଂଘନ କରୁଛି। ଏହାର ମାମଲାକୁ ପ୍ରବନ୍ଧିତ କରିବା ଏବଂ ସୁନିଶ୍ଚିତ କରିବା ନେଇ ଆବଶ୍ୟକତା ରହିଛି କି ଶ୍ରୀଲଙ୍କାରେ କ୍ରିକେଟର ଶାସନ, ବିନିୟମ ଏବଂ ପ୍ରଶାସନରେ କୌଣସି ସରକାରୀ ହସ୍ତକ୍ଷେପ ନ ହେଉ। ତେବେ ଆଇସିସି ବୋର୍ଡ ଶ୍ରୀଲଙ୍କା କ୍ରିକେଟର ସ୍ଥିତି ନେଇ ଶୁକ୍ରବାର ଅନଲାଇନ୍ ବୈଠକ ମଧ୍ୟ କରିଥିଲା। ରିପୋର୍ଟରେ କୁହାଯାଇଥିଲା କି ଆଇସିସି ବୋର୍ଡ ଏସ୍ଏଲ୍ସିରେ ସମସ୍ତ ପ୍ରଶାସନଠାରୁ ଆରମ୍ଭ କରି ଆର୍ଥିକ, ଏମିତିକି ରାଷ୍ଟ୍ର ଟିମ୍ ସହିତ ସମ୍ବନ୍ଧିତ ମାମଲାରେ ଶ୍ରୀଲଙ୍କା ସରକାରଙ୍କ ହସ୍ତକ୍ଷେପକୁ ନେଇ ଚିନ୍ତିତ ଥିଲା। ଆଇସିସି ବୋର୍ଡ ମାନିଛି କି ସରକାରୀ ହସ୍ତକ୍ଷେପ ଆଇସିସି ସମ୍ବିଧାନରେ ନିର୍ଦ୍ଧାରିତ ସର୍ତ୍ତଗୁଡ଼ିକର ଖିଲାପ କରୁଥିଲା। ତେବେ ଜିମ୍ବାୱେ କ୍ରିକେଟକୁ ମଧ୍ୟ 2019ରେ ସରକାରୀ ହସ୍ତକ୍ଷେପ କାରଣ ପାଇଁ ସସ୍ପେଣ୍ଡ କରିଥିଲା ICC. Bureau report, Kalinga Today Live.